ବିଭତ୍ସ ଭାବେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣା ଘଟିଛି ବାରିପଦା ସଦର ଥାନା କୁକୁଡ଼ାଯୁଡ଼ି ଗାଁରେ। ମୃତକ ହେଲେ ପୂର୍ଣ୍ଣ ହେମ୍ବ୍ରମ ଏବଂ ତାଙ୍କ ସ୍ତ୍ରୀ ସିଂହ ହେମ୍ବ୍ରମ। ପୂର୍ଣ୍ଣଙ୍କ ମୃତଦେହ ଘର ବାହାରେ ରାସ୍ତା ଉପରେ ପଡ଼ିଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ମୃତଦେହ ଘର ଭିତରେ ଖଟିଆରେ ପଡ଼ିଥିଲା। ଗତ ରାତିରେ ହିଁ ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏତେ ବଡ଼ ଘଟଣା ସମ୍ପର୍କରେ ପାଖ ପଡ଼ୋଶୀ କେହି ଜାଣି ନ ପାରିବା ପୋଲିସକୁ ଆଶ୍ଚର୍ଯ୍ୟ କରିଛି। ସକାଳେ ପୋଲିସ ଆସି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗୁଣିଗାରେଡ଼ି ସନ୍ଦେହରେ ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ସୂଚନା ଅନୁସାରେ ବୃଦ୍ଧ ଦମ୍ପତିଙ୍କ ଝିଅମାନେ ବାହା ହୋଇ ବାହାରେ ରହୁଥିବା ବେଳେ ଏକମାତ୍ର ପୁଅ ମଧ୍ୟ ରାଜ୍ୟ ବାହାରେ କାମ କରନ୍ତି। ଗତକାଲି ସେ ନିଜ ଗାଁକୁ ଆସି ଶ୍ୱଶୁର ଘରକୁ ଯାଇଥିଲେ।
ସେମିତି ଶତ୍ରୁତା ବି ସେମିତି ମୁଁ ତ ଜାଣିନି, ଆଉ କେମିତି କହି ବି ପାରିବିନି।
କିଏ ମାରିଥିବ? କାହାକୁ ସନ୍ଦେହ କରୁଛ?
ଶତ୍ରୁ ଅଛି କି ନାହିଁ ଅଛି ମୁଁ ଜାଣିନି। ନା ସାର୍, ଏମିତି ପକାପକି କିଛି କରନ୍ତିନି।
ପୂଜାପୂଜି ତ ଠାକୁର ଫାକୁର ଘରେ ଅଛନ୍ତି କି?
ଘରେ ବି ନାହିଁ।
ମାନେ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍, ଆଉ ତାଙ୍କ ଘରେ କେହି ନଥିଲେ। ନଥିଲା ଅବସ୍ଥାରେ ଏଇଟା ହେଇଛି। ଏବେ ଆମର ଏଇ ଟୋଟାଲଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଆଉ ଡିଟେଲ୍ ପଳେଇ ଆସିବ ବହୁତ ଶୀଘ୍ର। ମାନେ ବହୁତ ଜିନିଷ ଏସର୍ଟେନ୍ ହେଇସାରିଲାଣି, ଆଉ ବହୁତ କମ୍ ସମୟ ଭିତରେ ଡିଟେକ୍ସନ୍ ହେଇଯିବ।
କ'ଣ ଅନୁମାନ କରାଯାଉଛି, କ'ଣ ହେଇଥିବ ବୋଲି?
ଏଇଟା ମେ ବି ଏଇଟା ଗୁଣିଗାରେଡ଼ି ସନ୍ଦେହରୁ ହେଇଥାଇପାରେ ବୋଲି ଆମର ପ୍ରିଲିମିନାରୀ ଇଏରୁ ଜଣା।